ମୁଁ ସକାଳର ଜଳଖିଆ ଟିକେ ସିମେଇ ଉପମା କରିଦେଇଛି। ଦେଖନ୍ତୁ, ମୁଁ ତ ସିମେଇ ଉପମା ଏମିତି କରେ, ଯେଉଁ ପରିବା ବି ଥାଏ ପକାଏ। ଆଜି ଗାଜର ଆଳୁ ଖାଲି ଥିଲା ପକେଇଛି, ଆଉ କିଛି ପକେଇନି। ଟମାଟୋ ପିଆଜ ଦେଇ କରିଦେଇଛି। ଆପଣମାନେ କେମିତି କରନ୍ତି ସିମେଇ ଉପମାଟା ମୋତେ କମେଣ୍ଟ କରି ନିହାତି ଜଣାଇବେ। ମୁଁ ତ ଏମିତି କରେ, ଦେଖନ୍ତୁ ଏମିତି କରେ। ହେଇଗଲା ଆମ ସିମେଇ ଉପମା। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ହଁ, ଦେଖନ୍ତୁ, ଆଜି ଟିକେ ପାଗ ବର୍ଷା ଉଠେଇଛି, ଯଦିଓ ବର୍ଷା ବେଶୀ ହେଉନି ସକାଳୁ। ଦେଖନ୍ତୁ, ଆମ ଗାଁ ପୋଖରୀ କେମିତି ଫୁଲ୍ ହେଇଯାଇଛି। ଦେଖନ୍ତୁ, ପୁରା ଫୁଲ୍ ହେଇଯାଇଛି। ଏତେ ବର୍ଷା ହେଉଥିଲା, ଆଜି ଟିକିଏ ପାଗ ଫାଙ୍କା ଲାଗୁଛି। ଯଦି ମୋ ଛୋଟ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଏଠି ଡାଲି ଛୁଙ୍କ କରିଦେଲି। ଦେଖନ୍ତୁ, ଏଠି ଡାଲିଟା ଛୁଙ୍କ କରିଦେଇଛି, ଡାଲି ଛୁଙ୍କ କରିଦେଇଛି। ଆଜି ଖରାବେଳ ଆମର ଏଇଟା ଆଇଟମ୍ ହେଉଛି ଡାଲି। ତାପରେ ଏଇଠି ବଡ଼ି ଭାଜିକି ରଖିଛି, ବଡ଼ି ଚୁରା କରିବି। ଆଳୁ ସିଝେଇ ରଖିଛି, ଆଳୁ ଭର୍ତ୍ତା କରିବି। ଏତିକି ଆଇଟମ୍, ଆଜି କିଛି ହେବନି। ବର୍ଷା ଯେହେତୁ ହେଉଛି, ଆଉ ତ ସୋମବାର ଆଇଁଷ ବି ହେବନି, ସାଧା ଆଇଟମ୍ ଏତିକି। ଯଦି ମୋ ଆଇଟମ୍ଟି, ସିମ୍ପଲ୍ ଆଇଟମ୍ଟି ଭଲ ଲାଗୁଥାଏ, ନିହାତି ଗୋଟେ କମେଣ୍ଟ କରି ଜଣାଇବେ। ଆମ ପୁଅ ଏବେ ସ୍କୁଲରୁ ଆସିକି କେମିତି ବେଡ଼ସିଟ୍ ଘୋଡ଼ି ହେଇକି ଖେଳୁଛି। ଚାଲ ଖାଇବ, ଚାଲ। ଆଉ ସ୍କୁଲରେ ଗୁଡ୍ ହେଇଛ ନା ନାହିଁ? ଗୁଡ୍ ହେଇଛ ନା ନାହିଁ? ଗୁଡ୍ ହେଇଛ? ସବୁ ପାଠ କରିଦେଇଛ? ଅନେଇଲ, ଅନେଇକି କୁହ, ସବୁ ପାଠ ଦେଇଛ? ଆଜି କ'ଣ ପଢ଼ା ହେଇଥିଲା?
ଆଜି ମିଶ୍ରଣ, ଫେଡ଼ାଣ, ଗୁଣନ, ହରଣ ଆଉ ସେଇଠୁ 1 2।
ନାଇଁ, ସ୍କୁଲ ବହି ପଢ଼ା ହେଇନି? ଇଂଲିଶ ବହି?
ହଁ।
ପଢ଼ା ହେଇଛି?
ହଁ।
ପଢ଼ିଲଟି?
ହଁ।
ଆଉ ହଁ। ଆଉ ପାଣି ପିଇଥିଲ ସ୍କୁଲରେ? ପାଣି ପିଇଥିଲଟି?
ହଁ।
ହଁ, ହଉ, ଚାଲ ଖାଇବ ଚାଲ। ରୋଷେଇ ସରିଲା ପରେ, ଚୁଲି ଥଣ୍ଡା ହେଇଗଲା ପରେ ବୋଉ ଆମର କ'ଣ କରିଛି ନା, ଚୁଲି ଏବେ ଲିପିବ। ଜାଳ ଦେଇଥିଲା, କାଠ ଚୁଲି ଦେଇଥିଲା, କାଢ଼ିଦେଲା, ଏବେ ଲିପିବ। ଦିନ ଯାକ ଖରା ଜମା ଆସିନି, ଘରା ଘରା ପାଗ ରହୁଛି, ବର୍ଷା ହେଇନି। କାଲି ଭଳିଆ ରାତିରେ ହେବ। ଆଉ ଯା ସିଆଡ଼େ ଯା, ସିଆଡ଼େ ଯା। କୁକୁରଟା ସବୁବେଳେ ଆମ ବାରଣ୍ଡାକୁ ପଳେଇ ଯାଉଛି। ଦେଖନ୍ତୁ, ପୋଖରୀ ସବୁ ପୁରା ଫୁଲ୍ ହେଇଗଲା। ପୋଖରୀ, ଆମ ଗାଁ ମଝିରେ ଗୋଟେ ପୋଖରୀ, ପୁରା ଫୁଲ୍ ହେଇଗଲା। ଯା ଯା ଯା, ବାଡ଼ି କୁଆଡ଼େ ଗଲା? ଯାବେ। ବର୍ଷା ଗାଳୁଛି, ଦେଖନ୍ତୁ କେତେ ଜୋର ବର୍ଷା। ହଁ ହଁ, ବର୍ଷାରେ କ'ଣ ପକୁଡ଼ି ଖାଇବୁ?
ହଁ।
ଦେଖିଲୁ କେତେ ଜୋର ବର୍ଷା ଗାଳୁଛି। ଆଳୁ ତରକାରୀ ପାଇଁ ମସଲା କଷିବି ଏବେ। ଏଠି ଆଳୁ କାଟି ରଖିଛି, ଏଇଠି ମଟରଟା ସିଝେଇକି ରଖିଛି। ମଟର ଆଳୁ ତରକାରୀ, ରୁଟି କରିବି ରାତିରେ। ପିଲାମାନେ ଆମର ସେ ଟ୍ୟୁସନ୍ ହେଉଛନ୍ତି। କଞ୍ଚା ଲଙ୍କା ଟିକେ ଆଣି ପକେଇବି ଯାଉଛି ଫ୍ରିଜରୁ। କଞ୍ଚା ଲଙ୍କା ଟିକେ ଆଣି।
ମଟର ଆଳୁ ତରକାରୀ ସରିଲା ପରେ ଏବେ ରୁଟି ଆରମ୍ଭ କରୁଛି। ରୁଟି ପକାଉଛି। ମୁଁ ତ ଏକାଥରେ 3, 4ଟା 5ଟା ଲେଖା ରୁଟି କରେ। ତଥାପି ଟାଇମ୍ ଆସି ହେଲାଣି 7:30। ବର୍ଷା ତ ଆଜି ଦିନ ଯାକ ଏତେ ଜୋର ଲାଗି ରହିଛି ଆମ ଆଡ଼େ, କି ବର୍ଷା! ରୁଟି ରୋଷେଇ କଲେ କେଉଁ ଛୁଆ ଟ୍ୟୁସନ୍ ହେଉଛନ୍ତି, ସେଠି ଟିକେ ବସିବାକୁ ଭଲ ଲାଗେ। ବେଳାବେଳି କରିଦେଉଛି।